ନମସ୍କାର ଦର୍ଶକ ବନ୍ଧୁ, ଜୁହାର। ମୁଁ ଦିବ୍ୟଦର୍ଶନା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଟିଟିଲାଗଡ଼ର ଶକ୍ତିଧାମରେ ପାଳିତ ହେଉଛି ଭାଦ୍ରବ ଅମାବାସ୍ୟା। ଆସନ୍ତୁ ବୁଲି ଦେଖିବା ଭକ୍ତମାନଙ୍କ ଦ୍ୱାରା କିପରି ସୁନ୍ଦର ଭାବରେ ଧୁମଧାମରେ ପାଳିତ ହେଉଛି ସେଇ ଭାଦ୍ରବ ଅମାବାସ୍ୟା।
କବି ରାଧାନାଥ କହିଯାଇଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମୋ ଓଡ଼ିଶା ମଧ୍ୟ ଠିକ୍ ସେମିତି। ଏଠି ଦେଖିବାକୁ ମିଳେ ପାହାଡ଼, ପର୍ବତ, ଝରଣାର ଶୋଭାରାଜି, ଆଉ ତା ସାଙ୍ଗକୁ ଦେବାଦେବୀଙ୍କର ମହିମା। ବଲାଙ୍ଗୀର ଜିଲ୍ଲାର ତତଲାଗଡ଼ ମାନେ ଟିଟିଲାଗଡ଼। ଏହି ସହର ଗ୍ରୀଷ୍ମରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହରର ପରିଚୟ ପାଇଥିବା ବେଳେ ପ୍ରସିଦ୍ଧ କୁମୁଡ଼ା ପାହାଡ଼ର ଗୁମ୍ଫାରେ ପୂଜା ପାଆନ୍ତି ପ୍ରଭୁ ଧବଳେଶ୍ୱର ମହାଦେବ। ଟିଟିଲାଗଡ଼ରେ ଗ୍ରୀଷ୍ମ ଦିନରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ସେହି ସମୟରେ ଏହି ମନ୍ଦିରର ଅନ୍ତର୍ଦେଶର ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଥାଏ। କୁମୁଡ଼ା ପାହାଡ଼ 40 ଫୁଟ ଉଚ୍ଚରେ ରହିଛି ଏହି ପ୍ରାକୃତିକ ଗୁମ୍ଫା। ଏହାକୁ ଲାଗି ଅନ୍ୟ ତିନୋଟି ଗୁମ୍ଫା ମଧ୍ୟ ରହିଛି। ସବୁ ସ୍ଥାନରେ ତାପମାତ୍ରା କମ୍ ରହିଥାଏ। ଗ୍ରୀଷ୍ମ ମାସରେ ଏବଂ ଶିବରାତ୍ରି ସମୟରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ ମହାଦେବଙ୍କର ଦର୍ଶନ କରିବାକୁ। ମନ୍ଦିରର ଚତୁଃପାର୍ଶ୍ୱରେ ପାହାଡ଼ର ଶୋଭାରାଜି ସମସ୍ତଙ୍କ ମନକୁ ଆକର୍ଷିତ କରିଥାଏ। ମନ୍ଦିରର ଅନ୍ତର୍ଦେଶରେ ଥଣ୍ଡା ଅନୁଭବ ହେଉଥିବାରୁ ଏହାକୁ ବାବାଙ୍କ ମହିମା ବୋଲି କହିଥାନ୍ତି ଟିଟିଲାଗଡ଼ ଅଧିବାସୀ। ଖାଲି ସେତିକି ନୁହେଁ, ଏଠାକାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଘଣ୍ଟାଶୁଣୀ। ସହରର ମଧ୍ୟ ଭାଗରେ ରହିଛି ରାଣୀ ସତୀଙ୍କର ଶକ୍ତିଧାମ, ଯେଉଁଠି ପ୍ରତିବର୍ଷ ବେଶ୍ ଧୁମଧାମରେ ଭାଦ୍ରବ ଅମାବାସ୍ୟା ମେଳା ପାଳିତ ହୋଇଥାଏ।
मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया। मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया। जिसने थामी पग पग पर मेरी बैया, जिसने थामी पग पग पर मेरी बैया, वो दादी मैया, दादी मैया। मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया। मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया।
ଭାଦ୍ରବ ମାସର ଅମାବାସ୍ୟାକୁ କୁହାଯାଏ ସପ୍ତପୁରୀ ଅମାବାସ୍ୟା ବା କୁଶଗ୍ରହଣୀ ଅମାବାସ୍ୟା। ସପ୍ତପୁରୀ ଅମାବାସ୍ୟାକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଟିଟିଲାଗଡ଼ର ଅଧିବାସୀ। ଏହି ସପ୍ତପୁରୀ ଅମାବାସ୍ୟାକୁ ମଧ୍ୟ ଦାଦିଜୀ ଭାଦ୍ରବ ମେଳା ନାମରେ ନାମିତ କରାଯାଇଛି। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ଟିଟିଲାଗଡ଼ ଏବଂ ରାଜ୍ୟ ବାହାରେ ମଧ୍ୟ ସାରା ଭାରତରେ ଏହି ଅମାବାସ୍ୟାକୁ ବେଶ୍ ଧୁମଧାମର ସହ ପାଳନ କରାଯାଏ। ଏହି ଭାଦ୍ରବ ମାସର ଅମାବାସ୍ୟାକୁ ପୁରୀରେ କୁହାଯାଏ ସପ୍ତପୁରୀ ଅମାବାସ୍ୟା, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଦିନକୁ ଆନନ୍ଦର ସହ ଅପେକ୍ଷା କରିଥାନ୍ତି। ଏହି ଦିନରେ ମା ଦକ୍ଷିଣକାଳୀଙ୍କ ହାତରୁ ସେ ସପ୍ତପୁରୀ ପିଠା ଖାଇଥାନ୍ତି। ମା ଲକ୍ଷ୍ମୀଙ୍କ ପରି ଦକ୍ଷିଣକାଳୀ ମଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ଏବଂ ମା ଦକ୍ଷିଣକାଳୀଙ୍କ ପାଖରୁ ଆଜ୍ଞାମାଳ ଆସିଲେ 7ଟି ପୁରପିଠା ମା ଲକ୍ଷ୍ମୀ ବନେଇଥାନ୍ତି ଏବଂ ତାକୁ ଆନନ୍ଦର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗ୍ରହଣ କରିଥାନ୍ତି। କେବଳ ସେତିକି ନୁହେଁ, ସୋନପୁରରେ ଏହି ଦିନକୁ ମଧ୍ୟ କୁହାଯାଏ ଲଙ୍କା ପୋଡ଼ି ଏବଂ ଏହି ଭାଦ୍ରବ ମାସ ଅମାବାସ୍ୟାରେ ଲଙ୍କା ପୋଡ଼ି ଅନୁଷ୍ଠିତ ହୋଇଥାଏ ସୋନପୁରରେ। ଖାଲି ସେତିକି ନୁହେଁ, ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ଏହାକୁ ପୋଲା କୁହାଯାଉଥିବା ବେଳେ ହରିୟାଣା ଏବଂ ରାଜସ୍ଥାନରେ ଏହାକୁ ସତୀ ଅମାବାସ୍ୟା ବୋଲି କୁହାଯାଏ। ରାଜସ୍ଥାନରେ ମା ରାଣୀ ସତୀଙ୍କୁ ନାରାୟଣୀ ଦେବୀ ବା ଦାଦିଜୀ ବୋଲି କୁହାଯାଏ।
मैया, ये दादी मैया, दादी मैया।
मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया। मेरी जिसके भरोसे चलती जीवन नैया, कोई और नहीं वो झूंझण वाली मैया।
ଦ୍ୱାପର ଯୁଗ ମହାଭାରତ ଯୁଦ୍ଧରେ ବୀର ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରାଣ ହରାଇଥିଲେ ଏବଂ ଶ୍ରୀକୃଷ୍ଣ ଦେବୀ ଉତ୍ତରାଙ୍କୁ ବରଦାନ ଦେଇଥିଲେ ଯେ କଳି ଯୁଗରେ ତୁମେ ନାରାୟଣୀ ନାମରେ ଶ୍ରୀ ସତୀ ଦାଦି ରୂପରେ। ଆଜିଠୁ ପ୍ରାୟ 715 ବର୍ଷ ପୂର୍ବରୁ ମାର୍ଗଶିର ମାସ ମଙ୍ଗଳବାର ନବମୀ ତିଥିରେ ଶ୍ରୀ ସତୀ ଦାଦି ସତୀ ହୋଇଥିଲେ। ଏହି ଦିନ ସେ ତନ୍ଧନ ଦାସଙ୍କୁ ବିବାହ କରି ଫେରୁଥିବା ସମୟରେ ଦେବସର ପାହାଡ଼ ପାଖରେ ନବାବ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ ଏବଂ ଏହି ଆକ୍ରମଣରେ ତନ୍ଧନଙ୍କର ମୃତ୍ୟୁ ହୋଇଥିଲା। ନବବିବାହିତା ରାଣୀ ସତୀ ଏସବୁ ଦେଖି ଚଣ୍ଡୀ ରୂପ ଧାରଣ କରି ଶତ୍ରୁମାନଙ୍କର ନିଧନ କରିଥିଲେ। ଏସବୁ ଦେଖି ରାଣାଜୀ ମା ନାରାୟଣୀଙ୍କୁ ପ୍ରାର୍ଥନା କଲେ ଶାନ୍ତ ହେବା ପାଇଁ, କାରଣ ସେଠାରେ ଭୂଇଁ ରକ୍ତ ରଞ୍ଜିତ ହୋଇଯାଇଥିଲା। ଏବଂ ମା ଶାନ୍ତ ହୋଇ କହିଲେ, ତୁମେ ଶୀଘ୍ର କାଠ ସଂଗ୍ରହ କର, ମୁଁ ସତୀ ହେବି। କାଠ ସଂଗ୍ରହ ପାଇଁ ଡେରି ହେବାରୁ ମା ନାରାୟଣୀ ନିଜ ସତ୍ୟ ବଳରେ ସୂର୍ଯ୍ୟଙ୍କୁ ଅସ୍ତ ହେବାକୁ ଦେଇନଥିଲେ ଏବଂ କାଠ ସଂଗ୍ରହ ପରେ ତନ୍ଧନଙ୍କ ସହିତ ନିଜକୁ ଭସ୍ମ କରିଥିଲେ ଅଗ୍ନି ସଂଯୋଜିତ କାଠରେ। ପରେ ସେ ଚିତା ଭସ୍ମରୁ ଦେବୀ ବାହାରି ରାଣାଜୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏହି ଚିତା ଭସ୍ମକୁ ଘୋଡ଼ାରେ ନେଇଯିବ ଏବଂ ଘୋଡ଼ା ଯେଉଁଠି ଅଟକିବ ସେଠାରେ ମୋର ମନ୍ଦିର ସ୍ଥାପନ ହେବ ଏବଂ ମୋ ନାଁ ପୂର୍ବରୁ ତୁମ ନାଁ ଯୋଡ଼ା ହୋଇ ରାଣୀ ସତୀ ନାମରେ ମୁଁ ପୂଜା ପାଇବି ଏବଂ ମୋ ଭକ୍ତମାନଙ୍କର ମାନସିକ ପୂରଣ କରିବି ଏବଂ ରକ୍ଷା କରିବି। ମାଙ୍କ ନିର୍ଦ୍ଦେଶ ଅନୁସାରେ ଘୋଡ଼ାଟି ଯାଇ ଅଟକିଲା ଝୁନଝୁନ ଗାଁରେ ଏବଂ ସେଇ ଗାଁରେ ସେବେଠାରୁ ପ୍ରତିଷ୍ଠା ହୋଇଛନ୍ତି ମା ରାଣୀ ସତୀ। ତାଙ୍କୁ କୁହାଯାଏ ନାରାୟଣୀ ଦେବୀ ଏବଂ ଦାଦିଜୀ ବୋଲି। ଏବଂ ସେଠାରେ ସତୀ ଅମାବାସ୍ୟା ଭାଦ୍ରବ ଅମାବାସ୍ୟା ଦିନ ପାଳନ କରାଯାଏ ବେଶ ଧୁମଧାମରେ। ଟିଟିଲାଗଡ଼ରେ ମଧ୍ୟ ରହିଛି ରାଣୀ ସତୀଙ୍କ ମନ୍ଦିର। କେଜରିୱାଲ ପରିବାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି ଏହି ମନ୍ଦିର।
ଗୌରୀଶଙ୍କର କେଜରିୱାଲ, ଆମେ ଘନଶ୍ୟାମ ଦାସ କେଜରିୱାଲଙ୍କ ପୁଅ, 5 ନମ୍ବର ପୁଅ। ମା ବାବାଙ୍କର ଇଚ୍ଛା ଥିଲା ରାଣୀ ସତୀ ମନ୍ଦିର ବନାଇବା ପାଇଁ, ସେଥିପାଇଁ ସେ ଯୋଗେନ୍ଦ୍ର ସିଂହରୁ ଜାଗାଟା ନେଇଥିଲେ।
ବାବା ଧବଲେଶ୍ୱର ମା ଘଣ୍ଟାଶନୀଙ୍କ ଆଶୀର୍ବାଦରୁ ରାଜସ୍ଥାନର ଝୁନଝୁନୁରୁ ସାଲାସର ହନୁମାନଙ୍କୁ, ନର୍ମଦେଶ୍ୱର ଶିବଲିଙ୍ଗକୁ ଆଣି ମାଙ୍କ ମନ୍ଦିରରେ ସ୍ଥାପିତ କରାଗଲା। ମାଙ୍କ ମନ୍ଦିରରେ ଶଙ୍କରାଚାର୍ଯ୍ୟ, 25 ବିଦ୍ୱାନ ପଣ୍ଡିତ ବନାରସରୁ ଆସି ପ୍ରତିଷ୍ଠିତ କରିଥିଲେ।
मंदिर में भादी अमावस का उत्सव कराते हैं। पूरे वर्ष हम इस दिन का इंतज़ार करते हैं। हमें ये पर्व बहुत अच्छा लगता है, बहुत ही हर्षोल्लास से मनाया जाता है। फल, फूल, पैसा, नारियल और चुनरी लेके माँ का श्रृंगार करते हैं और पूजा अर्चन करते हैं।
शक्तिधाम टिटलागढ़ में पिछले अनेक वर्षों से जो रानी सती दादी जी का कार्यक्रम आयोजित किया जाता है केजरीवाल परिवार की ओर से, यह अत्यंत ही कल्याणकारी।
भादी अमावस का उत्सव मनाया जा रहा है। दादी सभी की मनोकामना पूरी करती है। हम हमारी भी पूरी करी है, आपकी भी करेगी। आप सबका स्वागत है दादी के दरबार में, पधारें जरूर।
दादी सबका है, दादी सबकी है, दादी सबकी मनोकामना पूरा करती है। भादी अमावस्या से 15 दिन का रोज धूमधाम से भजन कीर्तन होता है। सब महिलाएं आती है, सुहागन सब रेडी होके एकदम चूड़ी उड़ी सब चुंदरी पहन के आते हैं। सबका मनोकामना पूरी करती है। दादी का दरबार में सभी का स्वागत है।
जय दादी की। यहाँ शक्तिधाम टिटलागढ़ में हर साल भादी अमावस का त्यौहार बहुत धूमधाम से मनाया जाता है। सारे भक्त यहाँ आते हैं, हम भी यहाँ आए हैं, हमारी सारी मनोकामना पूरी हुई है।
ଭାଦି ଅମାବାସ୍ୟାରେ ଆମର ଏଠି 15 ଦିନ ତକ ପୁରା ନାଚ ଗାନା କୀର୍ତ୍ତନ ଆଉ ମଙ୍ଗଳ ପାଠ ସବୁ ହୁଏ। ଆଉ ମାଙ୍କର ଦରବାରରେ ଯିଏ ବି ଆସେ ତାଙ୍କର ଝୋଲି ପୁରା ଭରିଯାଏ।
दादी बोल दादी सुन ले सी, सुन ले सी माँ सुन ले सी, मैया मैया बोल माँ सुन ले सी, सुन ले सी माँ सुन ले सी।
जय दादी की। हम यहाँ टिटलागढ़ में भादी अमावस का महोत्सव कर रहे हैं। हमें बहुत खुशी मिल रही है। जिसकी मनोकामना पूर्ण हो रही है वो अपना वो ଟିଟିଲାଗଡ आए, दादी के पास आए, उनकी सारी मनोकामनाएं पूरी हो जाएंगी।
मैं यहाँ आज अपनी मनोकामना लेकर दादी जी के दरबार में आई हूँ और जो भी दादी जी का मंगल पाठ पूरे सच्चे मन से करता है उसकी मनोकामना ज़रूर पूरी होती है और दादी जी अपने उनके घर पे अपना आशीर्वाद बनाकर रखती हैं। तो मेरी भी मैं इच्छा है कि दादी जी मेरी भी मनोकामना पूरी करें।
ଏବେ ନେବା ଏକ ବିରତି। ବିରତି ପରେ ପୁଣି ବୁଲିଯିବା ସେଇ ଶକ୍ତିଧାମକୁ।
ଚାଲ ରେ ଟିଟିଲାଗଡ ଦରବାର।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ।
केजरीवाल मल्टीप्लेक्स क्लिनिक की तरफ से नुआखाई का जोहार।
केजरीवाल परिवार की तरफ से आप सबको जय दादी की और भादी अमावस की हार्दिक हार्दिक शुभकामनाएं।
ହିନ୍ଦୁସ୍ତାନ ସିଡ୍ସ ତରଫରୁ ସବୁ ଚାଷୀ ଭାଇଙ୍କୁ ନୂଆଖାଇ ଜୁହାର।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ।
उठ चुनरिया लाल बैठी है दादी सज धज के।
बैठी है दादी सज धज के, बैठी है दादी सज धज के।
बैठी है दादी सज धज के, बैठी है दादी सज धज के।
देख लो दादी को दरबार, बैठी है दादी सज धज के।
ଭାଦ୍ରବ ଅମାବାସ୍ୟାରେ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି ଦାଦିଜୀଙ୍କ ଏହି ପର୍ବ ପାଳନ କରିବା ପାଇଁ। ଏହି ପର୍ବ ଟିଟିଲାଗଡ଼ର ଶକ୍ତିଧାମରେ ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ, ଯାହା ପବିତ୍ର ରକ୍ଷାବନ୍ଧନ ଉତ୍ସବ ପରେ ଆରମ୍ଭ ହୋଇ ଭାଦ୍ରବ ଅମାବାସ୍ୟାରେ ଶେଷ ହୋଇଥାଏ। ଅନେକ ସଂଖ୍ୟାରେ ମହିଳା ଏହି ପର୍ବରେ ଯୋଗଦାନ କରି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏହି ପର୍ବକୁ। ଦୀର୍ଘ 15 ଦିନ ଧରି ଆୟୋଜିତ ହୋଇଥାଏ ଏହି କାର୍ଯ୍ୟକ୍ରମ।
ଟିଟିଲାଗଡ में दादी थारो साचो है दरबार। ଟିଟିଲାଗଡ में दादी थारो साचो है दरबार। बबलेश्वर महादेव जठीने बैठा है साकार। बबलेश्वर महादेव जठीने बैठा है साकार। घणी सकलाई थारी करो थे रक्षा म्हारी।
ଯାନିଯାତ୍ରା ପାଇଁ ବେଶ୍ ଚଳଚଞ୍ଚଳ ହୋଇ ଉଠିଥାନ୍ତି ଟିଟିଲାଗଡ଼ ଅଧିବାସୀ। ଯେପରି ବୋହୂକୁ ସଜାଯାଏ, ସେପରି ଦାଦିଜୀଙ୍କ ପାଇଁ ସବୁ କିଛି କିଣାଯାଏ। ଶଙ୍ଖା, ସିନ୍ଦୁର, ଲୁଗା ସବୁ ନୂଆ ବସ୍ତ୍ର ସମସ୍ତଙ୍କୁ ପିନ୍ଧାଯାଏ। ଯେତେ ବି ଲୋକ ସେହି କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି, ସମସ୍ତଙ୍କୁ ଦିଆଯାଏ ନୂଆ ବସ୍ତ୍ର ଏବଂ ଚୁଡ଼ି, ସିନ୍ଦୁର।
ଏବେ ନେବା ଏକ ବିରତି।
ଟିଟିଲାଗଡ ଦରବାର।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ।
ହିନ୍ଦୁସ୍ତାନ ସିଡ୍ସର ତରଫରୁ ଓଡ଼ିଶାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର।
ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ମା ସମଲେଇ, ମା ଘଣ୍ଟାଶୁଣି, ମା ରାଣୀ ସତୀଙ୍କ ଆଶୀର୍ବାଦ ଆମ ଅଞ୍ଚଳରେ ରହୁ। ଆମ ଚାଷୀ ବନ୍ଧୁମାନେ, ଆମ ଅଞ୍ଚଳ ସମସ୍ତେ ଜନସାଧାରଣ, ଆମେ ସମସ୍ତେ ନୂଆଖାଇରେ ସବୁ ଆନନ୍ଦିତ ହେଇ ଆମେ ନୂଆ ଖାଇବା ଆଉ ବହୁତ ଆନନ୍ଦ ଏଇ ପର୍ବକୁ, ଆମ ପଶ୍ଚିମ ଓଡ଼ିଶାର ଏଇ ପର୍ବକୁ, ଗଣପର୍ବକୁ ଆମେ ପାଳନ କରିବା।
ଜୟ ଜଗନ୍ନାଥ, ନୂଆଖାଇ ଜୁହାର।
ହିନ୍ଦୁସ୍ତାନ ସିଡ୍ସ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଜୁହାର।
ଚାଲ ରେ ଟିଟିଲାଗଡ ଦରବାର।
ବିରତି ପରେ ପୁଣି ବୁଲିଯିବା ସେଇ ଶକ୍ତିଧାମକୁ।
ଏହି ପୂଜାରେ ସକାଳୁ ମଙ୍ଗଳ ପାଠ ହେବା ସହ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ହୋମ ଯଜ୍ଞରେ ସମସ୍ତେ ଘିଅ ଢାଳନ୍ତି ଏବଂ ପରେ ପରେ 56 ଭୋଗ ପ୍ରସାଦ ମାଙ୍କୁ ସମର୍ପଣ କରାଯାଇଥାଏ। ପ୍ରାୟ 3ରୁ 4 ହଜାର ଲୋକ ପ୍ରସାଦ ସେବନ କରିଥାନ୍ତି। ସନ୍ଧ୍ୟା ସମୟରେ ଭଜନ ସମାରୋହ ଅନୁଷ୍ଠିତ ହେବା ସହ ମାଙ୍କୁ ଚୁନରି ଓ ଗଜରା ଚଢ଼ାଯାଇଥାଏ ଏବଂ ଶ୍ରଦ୍ଧାଳୁମାନେ ଆନନ୍ଦରେ ଦାଣ୍ଡିଆ ନୃତ୍ୟ ମଧ୍ୟ କରିଥାନ୍ତି।
ମହିଳାମାନେ ଭଜନ କୀର୍ତ୍ତନ କରିବା ସହ ମଙ୍ଗଳ ପାଠରେ ମଧ୍ୟ ସାମିଲ ହୋଇଥାନ୍ତି। ଏହି ଉତ୍ସବରେ ସେମାନେ ସମସ୍ତ ପ୍ରାଣୀଙ୍କ ମଙ୍ଗଳ କାମନା କରିବା ସହ ନିଜ ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି। ମା ସ୍ଥାପିତ ହେଲା ପରଠାରୁ ଅନେକ ଚମତ୍କାର ଦେଖିବାକୁ ମିଳିଛି। ଗର୍ଭଗୃହରେ ଶକ୍ତି ଭାବରେ ରହି ଦୁର୍ଗା ସ୍ୱରୂପା ମା ରାଣୀ ସତୀ ତାଙ୍କ ଚମତ୍କାରରେ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି ଏବଂ ଭକ୍ତଗଣ ଦୂର ଦୂରାନ୍ତରୁ ଆସି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ଲାଗି ମାଙ୍କ ପାଖରେ ଆଶ୍ରିତ ହୋଇଛନ୍ତି। କେବଳ ଟିଟିଲାଗଡ଼ରୁ ନୁହେଁ, ଆଖପାଖ ଏବଂ ବହୁ ଜାଗାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ମାତାଙ୍କ ଆଶୀର୍ବାଦ ନେବା ପାଇଁ। ଏହା ହେଉଛି ମୁଖ୍ୟତଃ ମହିଳାମାନଙ୍କର ପର୍ବ। ଏଠାରେ ସମସ୍ତ ଝିଅ ବୋହୂମାନେ ସାମିଲ ହୋଇଥାନ୍ତି। ଝିଅଠାରୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ମେଳାରେ ନିଜକୁ ସାମିଲ କରି ଆନନ୍ଦ ଉପଭୋଗ କରିଥାନ୍ତି। ଏହି ପୂଜା ଟିଟିଲାଗଡ଼ରେ ଭାଇଚାରା ସୃଷ୍ଟି କରିଥାଏ, ମହିଳାମାନଙ୍କୁ ଏକତ୍ରିତ ହେବା ପାଇଁ ସୁଯୋଗ ଦେଇଥାଏ। ବିଶେଷତଃ ଏହି ପୂଜାରେ ମହିଳାମାନେ ଏକତ୍ରିତ ହୋଇ ବହୁତ ସମୟ ବାଣ୍ଟିଥାନ୍ତି ଏବଂ ଏହାକୁ ସ୍ମୃତି କରି ନିଜ ଜୀବନରେ ଆନନ୍ଦ ଉପଭୋଗ କରିଥାନ୍ତି। ଏହା ଟିଟିଲାଗଡ଼ ସହରରେ ଭାଇଚାରା ସୃଷ୍ଟି କରେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଏକାଠି କରିଥାଏ। କୌଣସି ବାଛ ବିଚାର ନଥାଏ ଏଠାରେ। କେତେ ଆଶା ଉଦ୍ଦୀପନା ନେଇ ସମସ୍ତେ ଏକାଠି ହୋଇଥାନ୍ତି ଏହି ରାଣୀ ସତୀଙ୍କ ମନ୍ଦିରରେ ଭାଦ୍ରବ ଅମାବାସ୍ୟାରେ ଏବଂ ସମସ୍ତଙ୍କ ଆଶା ପୂରଣ ହୁଏ ବୋଲି ଏଠାରେ ଶୁଣିବାକୁ ମିଳେ।
ଏବେ ନେବା ଏକ ବିରତି। ବିରତି ପରେ ପୁଣି ବୁଲିଯିବା ସେଇ ଶକ୍ତିଧାମକୁ।
ଟିଟିଲାଗଡ଼ ଦରବାର।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।
केजरीवाल मल्टीप्लेक्स क्लिनिक की तरफ से नुआखाई का जोहार।
केजरीवाल परिवार की तरफ से आप सबको जय दादी की और भादी अमावस की हार्दिक हार्दिक शुभकामनाएं।
ହିନ୍ଦୁସ୍ତାନ ସିଡ୍ସ ତରଫରୁ ସବୁ ଚାଷୀ ଭାଇଙ୍କୁ ନୂଆଖାଇ ଜୁହାର।
ହିନ୍ଦୁସ୍ତାନ ସିଡ୍ସ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଜୁହାର।
ଚାଲ ରେ ଟିଟିଲାଗଡ଼ ଦରବାର।
ଜୟ ଜଗନ୍ନାଥ, ନୂଆଖାଇ ଜୁହାର।
ବିରତି ପରେ ପୁଣି ବୁଲିଯିବା ସେଇ ଶକ୍ତିଧାମକୁ।
हमारे बच्चे स्कूल जाते हैं, ABCD पढ़ते हैं।
की। मैं रिया शर्मा ଟିଟିଲାଗଡ ଶକ୍ତିଧାମ से आप सभी को भादी अमावस, भाद्रव अमावस्या, श्री रानी सती दादी जी के जन्म दिवस की शुभ अवसर पर आप सभी को अभिनंदन करती हूँ।
सभी भक्तों को भादी अमावस की हार्दिक शुभकामनाएं।
जय दादी की। दादी माँ बहुत पूजनीय है, बहुत उनके बारे में क्या बताऊँ, क्या कहूँ, मेरे पास वचन भी नहीं है उनके लिए। सच्चे मन से अगर दादी माँ को याद करो तो सब मनोकामना पूरी होती है। जब संकट में भी रहते हैं तब दादी माँ को याद करो तो सब संकट पूरे हो जाते हैं।
ମାଙ୍କ ପାଖେ ଅନେକ ଥର ଆମେ ଆସି ମାଙ୍କୁ ଆମେ ଦର୍ଶନ କରିଥାଉ। ଆମ ମନୋକାମନା, ଆମ ପରିବାରର ମାଙ୍କ କୃପାରେ ସଦାବେଳେ ମାଙ୍କ ଆଶୀର୍ବାଦରେ ଆମ ମନୋକାମନା ସିଦ୍ଧ ହେଇଛି। ଆଉ ମାଙ୍କ ଆଶୀର୍ବାଦ ସଦାବେଳେ ଆମ ପକ୍ଷେ ଅଛି। ଆଉ ଆମେ ଆଶା କରୁଛୁ ମାଙ୍କ ଆଶୀର୍ବାଦ ସବୁଦିନ ପାଇଁ ଆମ ଉପରେ ରହିବ।
जय दादी की। हम यहाँ ଟିଟିଲାଗଡ में भादी अमावस का महोत्सव कर रहे हैं। हमें बहुत खुशी मिल रही है। जिसकी मनोकामना पूर्ण हो रही है वो टिटलागढ़ आए, दादी के पास आए, उनकी सारी मनोकामनाएं पूरी हो जाएंगी।
मैं यहाँ आज अपनी मनोकामना लेकर दादी जी के दरबार में आई हूँ और जो भी दादी जी का मंगल पाठ पूरे सच्चे मन से करता है उसकी मनोकामना ज़रूर पूरी होती है और दादी जी अपने उनके घर पे अपना आशीर्वाद बनाकर रखती हैं। तो मेरी भी मैं इच्छा है कि दादी जी मेरी भी मनोकामना पूरी करें।
गजानन आओ पधारो म्हारे आंगने, गजानन आओ पधारो म्हारे आंगने, आंगने, आंगने। म्हारी दादी जी को, हुमा झुंझण वाली को, हमारी दादी जी को लाग्यो है दरबार। गजानन आओ पधारो म्हारे आंगने।
गजानन आओ पधारो म्हारे आंगणे, गजानन आओ पधारो म्हारे आंगणे, आंगणे, आंगणे।
सतिया का सत से सजो माँ झुंझुनू को दादी धाम, मैं तो आया दर्श करन माँ, रखियो म्हारी लाज। कोई नजर उतारो लूण राई थे वारो, कोई नजर उतारो लूण राई थे वारो, सच धज बैठा दादी जी सगलिया निरखे दादी जी, सच धज बैठा दादी जी सगलिया निरखे दादी जी।
ଏ ବର୍ଷ ଆପଣମାନେ ଦେଖିଲେ ଶକ୍ତିଧାମରେ ମାଆଙ୍କର ଭାଦ୍ରବ ଅମାବାସ୍ୟା ଖୁବ୍ ଧୁମଧାମରେ ପାଳିତ ହେଲା। ଅପେକ୍ଷା ରହିଲା ଆସନ୍ତା ବର୍ଷକୁ। ଯେଉଁ ଭକ୍ତମାନେ ଦୂରଦର୍ଶନ ମାଧ୍ୟମରେ ହେଉ ବା ଏଇଠି ଉପସ୍ଥିତ ଅଛନ୍ତି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଅପେକ୍ଷା ରହିଲା ଆସନ୍ତା ବର୍ଷକୁ। ଜୁହାର।
चाल रे ଟିଟିଲାଗଡ।